ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିକାର ସକାଳକାର ଭିଡ଼ିଓ ନା ଟିକେ ଲେଟ୍ ହେଇଗଲା କରିବାକୁ। ଏଠି ମୁଁ ଲଞ୍ଚ ତିଆରି କରିବାକୁ ମାନେ ଆସିଗଲି, କାହିଁକି ନା ଆଜି ଏକାଦଶୀ, ପୁଣି ପଳେଇ ଯିବାର ଅଛି ବାଲେଶ୍ୱର। ତ ସେଥିପାଇଁ ରେଡ଼ି କରୁଛି ଖାଇବା ଏକା ସବୁ। ତ ପ୍ରଥମେ ମୁଁ ମଟର ତରକାରୀ ବନେଇ ନେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ନା ମୋର ପୁରା ସକାଳଠୁ ରାତି ପର୍ଯ୍ୟନ୍ତ ଆପଣ ଜର୍ଣ୍ଣି ଦେଖିପାରିବେ। ଜୀବନରେ ନା ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ଆସିଥାଏ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ତେଣୁ ପ୍ରତ୍ୟେକ ଦିନର ଚ୍ୟାଲେଞ୍ଜକୁ ନା ହସି ହସି ସାମ୍ନା କରିବା କଥା। ଏଇଠି ମୁଁ ଅଟା ଦଳିକି ରଖିନେଇଛି, ତାକୁ କଭର୍ କରିକି ଟିକେ ସମୟ ରଖିଦେବି। ଆଉ ଏଠି ନା ପୁଅ ରବିବାର ଦିନ ସବୁ ସଫାସଫି କରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଏକାଦଶୀ। ଆଉ ଏକାଦଶୀ ଆପଣମାନେ ଜାଣିଛନ୍ତି, ମୁଁ ତ ଏମିତି ନିର୍ଜଳା ରହିପାରିବିନି। ତ ମୁଁ ନା ପରଟା ବା ରୁଟିକୁ ବିନା ସେକିକି ଏକାଦଶୀରେ ଖାଏ। ଆଉ ତା ସାଙ୍ଗରେ ଆଜି ନା ମୁଁ ଯାଉଛି, ବାଲେଶ୍ୱର ଯାଉଛି, କାହିଁକି ନା ବହୁତ ଜରୁରୀ ଅଛି। ଦେହ ଆଜି ବିଲକୁଲ ବି ଭଲ ନାହିଁ। ମୁଁ ଟିକେ କାମ କରୁଛି, ଟିକେ ଶୋଉଛି। ପ୍ୟାକିଂ ସବୁ ଝିଅ କରୁଛି, ଝିଅ ପୁଅ ଦୁଇ ଜଣ ମିଶିକି କରୁଛନ୍ତି। ପୁଅ ସବୁ ଘର ସଫାସଫି କରୁଥିଲା, ସଣ୍ଡେରେ ସେ କରେ, ଟାଇମ୍ ହୁଏନି ତାକୁ ଆଉ। ତାପରେ କାଲି ଯାଇଥିଲି ଗୁନମା ଘରକୁ। ଆମେ ସନ୍ଧ୍ୟା, ସନ୍ଧ୍ୟା ତ ନୁହଁ, ରାତି ହେଇଗଲା, ପ୍ରାୟ 9, 9:30 ହେଇଗଲା ଆସିକି ପୁଅ ରୁମ୍ରେ ପହଞ୍ଚିବା ବେଳକୁ। ଆଉ ତାପରେ ଆଜି ସକାଳଠୁ ଦେହ ବିଲକୁଲ ଭଲ ନାହିଁ, ନିଶ୍ୱାସ ବହୁତ ବଢ଼ୁଛି। ନେବୁଲାଇଜର୍ ନେବି, କାହିଁକିନା ଆଜି ଯାଉଛି, ବସ୍ରେ ପୁଣି ଯିବାକୁ ପଡ଼ୁଛି। ବସ୍ରେ ତ ମୋର ସବୁବେଳେ ଯିବା ଆସିବା, ଆଉ ବସ୍ରେ ବହୁତ ଭଲ, ଭଲଭୋ ବସ୍ ବହୁତ ଭଲ, କିନ୍ତୁ ମାନେ ମୁଁ ଆଉ ଟଲରେଟ୍ କରିପାରୁନି, କିଛି କଷ୍ଟ ନା, ସେଇଥିପାଇଁ ଟିକେ ଅଡ଼ୁଆ ଲାଗୁଛି। ଆଉ ନେବୁଲାଇଜର୍ ନେଇକି ଯିବି ଗଲାବେଳକୁ, ମାନେ ଟିକେ, କାହିଁକିନା ନହେଲେ ନିଶ୍ୱାସ ବହୁତ ବଳଉଛି। ଏବେ ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି, ଦେହ ଭଲ ନାହିଁ ବୋଲି ନା ଆସ୍ତେ ଆସ୍ତେ ସବୁ ଚାଲିଛି କାମ। ତାପରେ ପୁଣି ଆଜି ଭାବୁଥିଲି କ୍ୟାନସେଲ୍ କରିବା। କ୍ୟାନସେଲ୍ କଲେ ନା ପହର ଦିନଠୁ ଟିକଟ୍ ହେଇଗଲାଣି, କରିସାରିଛି ପୁଅ, ମୁଁ ଜାଣିନଥିଲି। କିନ୍ତୁ ଆଜି ଆଉ କ୍ୟାନସେଲ୍ କଲା ମାନେ ପଇସା ମାନେ ରିଫଣ୍ଡ ହେବନି। ତ ମୁଁ ପଳେଇଯିବି ଭାବୁଛି, ପଳେଇଯିବି ଭାବୁଛି, କ'ଣ ପଳେଇଯିବା। ତ ଏମିତିକା, କାହିଁକିନା ପୁଣି ଯାଇକି ପୁଣି ଶୀଘ୍ର ଆସିବାକୁ ଅଛି, କାହିଁକିନା ପେଟ୍ ସ୍କାନ୍ ହେବାର ଅଛି। ବହୁତ ପ୍ରୋବ୍ଲେମ୍ ହେଇଯାଇଛି ଆ ଭିତରେ, ବହୁତ ପ୍ରୋବ୍ଲେମ୍। ତେଣୁ ବାହାରୁଛି। ଆଉ ଏକାଦଶୀରେ ତ ରାନ୍ଧିକି ନେଇଯିବି, ପହଞ୍ଚିବା ବେଳକୁ ପ୍ରାୟ 10, 10:30 ହେଇଯିବ ରାତି, ଯାଇକି ଆଉ ପାରିବିନି। ତେଣୁ ଦ୍ୱିପହରେ ବି ଖାଇଦେବି ରୁଟି, ଆଉ ରାତିକା ପାଇଁ ବି ସେମିତି ରୁଟି ହଉ କି ପରଟା ହଉ ବନେଇକି ନେଇଯିବି, ହଜବେଣ୍ଡଙ୍କର, ମୋର, ଝିଅର। ଆଉ ଏଠି ପୁଅର ତା ସାଙ୍ଗରେ ବି ବନେଇକି ରଖିଦେଇଯିବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ କ'ଣ ରାନ୍ଧୁଛି।
ଏଇଠି ମଟର ତରକାରୀ ବନେଇ ସାରିଲିଣି। ଏଇଟା କରିକିନା ଟିକେ ଫ୍ୟାନ୍ ପାଖରେ ବସେଇଦେବି, କାହିଁକିନା ଥଣ୍ଡା ହେଲେ ଯାଇକି ମୁଁ ଟିଫିନରେ ପୂରେଇକି ନେବି, ନହେଲେ ଗନ୍ଧେଇଯିବ, ଗରମ ପଡ଼ିଲାଣି ନା। ଆଉ ଏଠି ମଟର ତରକାରୀ ହେଇଯାଇଛି, ବନ୍ଦ କରିଦେବା, ହେଇଯାଇଛି। ଆଉ ତାପରେ ଅଟା ଦଳିକି ରଖିଛି, ବନେଇବି ରୁଟି ହଉ ପରଟା ହଉ ଯାହାହେଲେ ବନେଇବି। ଆଉ ପୁଅ
ତାର ଝିଅର ନା ଖିଚଡ଼ି ବନେଇବ, ତ ବନେଇବ। ସେ କହିଲା, ମାମା ମୁଁ ବନେଇଦେବି। ଉପରକୁ ଯାଇଛି, ଲୁଗା ସକାଳେ ଶୁଖେଇଥିଲା, ତାକୁ ନେଇକି ଆସିବ, ପ୍ୟାକିଂ ହେବ ଆମର। ତାପରେ ଆଉ ଯାହା କାଚିଥିଲା ତାକୁ ନେଇକି ଯାଇଛି ଶୁଖେଇବା ପାଇଁ। ତେଣୁ ସିଏ ଉପରୁ ଆସିଲେ ଖିଚଡ଼ି ବନେଇବ। ମୋର ରନ୍ଧା ସରିଗଲା, ଖାଲି ରୁଟିଟା ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରଖୁଛି। ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ।
ତ ଏଇଠି ପୁଅ ଆସିଯାଇଛି ଉପରୁ ଆଉ ରାନ୍ଧିବ। ତ ମୁଁ ଏଠି ବନେଇ ନେଉଛି ରୁଟି, ଆଉ ସିଏ ତା ସାଇଡ଼କୁ, ଗୋଟେ ସାଇଡ଼କୁ ତାର ଖିଚଡ଼ି ବନଉଛି। ତ ତାରକ ମେହତା ଦେଖୁ ଦେଖୁ, ମାନେ ପୁଅ ମାନେ ସାନ ବେଳୁ, ପୁଅ ଝିଅଙ୍କର ନା ଯେତେବେଳେ ସାନ ହେଇଥିଲେ ମୋର ଗୋଟେ କିଛି ଏମିତି ଇଣ୍ଟରେଷ୍ଟ ନଥାଏ। ପ୍ରତ୍ୟେକ ମାଆମାନଙ୍କର ସେଇଆ ଥାଏ, କାହିଁକିନା ପିଲାମାନେ ଯାହା ଦେଖନ୍ତି ମାଆମାନଙ୍କର ସେଇଥିରେ ଇଣ୍ଟରେଷ୍ଟ ଆସିଯାଏ ଦେଖିବାକୁ। ତେଣୁ ଗୋଟେ ଖାଇବା ବେଳେ ନା ମାନେ ଆମମାନଙ୍କର ସେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ ଆମେ ତାରକ ମେହତା ଦେଖି ମାନେ ଗୋଟେ ହସ ହସ ପରିବେଶ ଭିତରେ ନା ଆମେ ଖାଇଥାଉ ବସିକି।
ତ ସିଏ ରାନ୍ଧିଲା ବେଳେ ଏକା ଏକା ବୋର୍ ହେବ ବୋଲି ନା ସବୁବେଳେ ତାରକ ମେହତା ଦେଖିକି ବି ରାନ୍ଧେ, ମାନେ ପ୍ରତ୍ୟେକ ଦିନ। ଯେହେତୁ ଆଜି ମୁଁ ଅଛି, ଆମେ କଥା କହୁଛୁ, କହିଲା, "ମାମା, ଟିକେ ତାରକ ମେହତା ଲଗେଇ ଦେଇକି ସାଙ୍ଗ ହେଇକି ରାନ୍ଧିବା।" ତ ତାର ଲଗେଇଛି। ତାପରେ ଏଇଠି ଦେଖୁଛୁ ଦୁଇ ଜଣ ମିଶିକି ରାନ୍ଧୁଛି। ସିଏ ଖେଚୁଡ଼ି ରାନ୍ଧୁଛି, ମୁଁ ଏଇଠି ରୁଟି ଅଧା ପରଟା ଅଧା ବନେଇ ନେଉଛି। ତ ତାକୁ ମୁଁ କହୁଛି ଯେମିତିକା ଏପଟକୁ କିଛି ଲଗେଇବୁନି, ମାନେ ମୋର ପୁରା ଅଲଗା ଏପଟରେ ରାନ୍ଧୁଛି, ଯେମିତି କିଛି ଏପଟକୁ ନ ଛିଟକେ ବା ଇଏ କରିବୁନି, ଲଗେଇବୁନି କିଛି। ରନ୍ଧାରନ୍ଧି ଏମିତି କରୁଛୁ ମା ପୁଅ। ଯେତିକି ଦିନ ଥିଲୁ ଖୁସିରେ ଥିଲୁ। ତାପରେ ଏଇଠି ଝିଅ ନା ପୁଅ ଗୋଟେ ଏମିତି ଲୁଗା ରଖିବା ପାଇଁ ଗୋଟେ ନେଇକି ଆସିଛି, ଆଲମାରି ଟାଇପ୍ରେ ଚେନ୍ ଲଗେଇଦିଏ, ମାନେ ବାହାରେ ରହୁଛି ତ ଝିଅ ତାକୁ ସବୁ ସଜେଇ ଦେଇ ଯାଉଛି, କାହିଁକିନା ଆମେ ବାହାରି ଗଲା ପରେ ପୁଣି ଲୁଗାପଟା ଧୂଳି ହେବ ଆଉ ରହୁଛି। ଆଉ ଏଠି ପୁଅର ଦେଖନ୍ତୁ ଖେଚୁଡ଼ି ବନେଇ ନେଇଛି ସିଏ, ଆଉ ବହୁତ ବଢ଼ିଆ ଟେଷ୍ଟି ଖେଚୁଡ଼ି ସିଏ ବନାଏ। ଏଠି ଖେଚୁଡ଼ି ବନେଇ ନେଇଛି। ତା ସାଙ୍ଗରେ ଲଞ୍ଚରେ ଆଜି ଭାଇ ଭଉଣୀଙ୍କର ଖେଚୁଡ଼ି ଆଉ କାକୁଡ଼ି ପିଆଜର ରାଇତା, ତା ସାଙ୍ଗରେ ଚିଲି ପନିର। ତ ଏମିତିକା ସବୁ ଥିଲା। ଖାଇସାରିବା ପରେ ମୁଁ ମୋର ସେଇ ତରକାରୀ ଆଉ ଟିକେ ରୁଟି ଖାଇ ଦେଇଥିଲି, ଆଉ ପରଟା ନେଇଯାଉଛି ଘରକୁ।
ସାଙ୍ଗମାନେ, ବାବୁ କି ତ ଚାଲିଲେ ଆମେ। ଝିଅ ତଳକୁ ଗଲାଣି, ପୁଅ ସିଲିଣ୍ଡର ନେଇକି ଆସୁଛି, ପୁରେଇବ ଯାଇକି। ମିଳୁଛି କି ନାହିଁ କେଜାଣି, ପୁରା ଅନ୍ଧାର। ବର୍ଷା ବହୁତ ଜୋର ଉଠେଇଲାଣି।
ତ ଏଇଠି ସାଙ୍ଗମାନେ ବସ୍ରେ ଆମେ ବସିଗଲୁ ଆଉ ଝିଅର ମୋର। ତାପରେ ପହଞ୍ଚିଯିବୁ ବାଲେଶ୍ୱର। ପହଞ୍ଚିବା ବେଳକୁ ରାତି 10, 10:30 ପାଖାପାଖି ହେଇଯିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଭଲ ଲାଗିଥିବ ସେୟାର କରିବେ, ଆଉ ସବୁବେଳେ ପଜିଟିଭ୍ ଥଟ୍ସ ରଖିକି ଚାଲିବେ। ରହୁଛି, ଜୟ ଜଗନ୍ନାଥ।